ସିଡ଼ି ନୁହେଁ ତ ମରଣ ଯନ୍ତା। ଯିଏ ବି ଏହା ଉପରେ ଚଢ଼ିଛି, ସିଏ ଲହୁଲୁହାଣ ହୋଇଛି। ଟିଟଲାଗଡ଼ ପିଏଚ୍ଡି ଅଫିସରେ ଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଉପରକୁ ଯିବା ପାଇଁ ଯେଉଁ ସିଢ଼ି ଅଛି, ତାହା ଭାଙ୍ଗି ଖରାପ ହୋଇଗଲାଣି। ଫଳରେ ଏଠାରେ କାମ କରୁଥିବା କର୍ମଚାରୀମାନେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ପ୍ରାୟ 4ରୁ 5 ଥର ଅଘଟଣ ଘଟି ବିଭିନ୍ନ ସମୟରେ ବହୁ କର୍ମଚାରୀ ଆହତ ହେଲେଣି। କିନ୍ତୁ ଏନେଇ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ଧ୍ୟାନ ଦେଇନାହାନ୍ତି।
ସେଇଟା ତ ଆକ୍ଚୁଆଲି ବହୁତ ପୁରୁଣା ହେଇଗଲାଣି। ସେଇଟା ଆକ୍ଚୁଆଲି ରିପେୟାରେବୁଲ୍ ଦରକାର। ଆମେ ସେଇଟା ଦେଖିକି ଆମେ ଜଲ୍ଦି ଯଥାଶୀଘ୍ର ରିପେୟାର କରିଦେବୁ।
ଆଜ୍ଞା ସାର୍।
କରିକି ଆଉ ଗୋଟେ ଆରସିସିର ବି ସେଠି କରିବା ଗୋଟେ ଅଛି। ଆରସିସି ଷ୍ଟେୟାରକେସ୍ ବି ଆମେ କରିଦେବୁ। ହଁ, ଏବେ ଜଲ୍ଦି ଆମେ ସେଇଟା ରିପେୟାର କରିବାର ଆମେ ବ୍ୟବସ୍ଥା କରିଦେବୁ।
ଗତ 27 ତାରିଖରେ ସୁଧୀର କୁମାର ସିଂ ନାମକ ଜଣେ କର୍ମଚାରୀ ଏହି ସିଡ଼ିରେ ଗଲାବେଳେ ପଡ଼ିଯାଇ ଖଣ୍ଡିଆ ଖାବରା ହେଲେ। ଏନେଇ ବାରମ୍ବାର ପିଏଚ୍ଡି ଏସ୍ଡିଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ କର୍ମଚାରୀମାନେ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି। ଖୁବ୍ ଶୀଘ୍ର ସିଡ଼ିର ମରାମତି କରିବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ଟିଟଲାଗଡ଼ରୁ ଯୁଗଳ କିଶୋର ସାହୁ, ଲାଇଭ୍ ଓଡ଼ିଶା।